ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସିନ୍ଧୁ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର୍ସ ଟ୍ରିଟିକୁ ନେଇ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତର ଆଭିମୁଖ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିନାହିଁ, ସେ ପର୍ଯ୍ୟନ୍ତ ଏହି ଚୁକ୍ତି ଉପରେ ଭାରତ ବର୍ତ୍ତମାନର ଆଭିମୁଖ୍ୟ ଜାରି ରଖିବ। ଦେଶର ସୁରକ୍ଷା ହିଁ ସର୍ବୋପରି ଏବଂ ଏହି ଆଧାରରେ ହିଁ ଆଗାମୀ ରଣନୀତି ସ୍ଥିର କରାଯିବ। ଭାରତର ଏହି କଡ଼ା ଆଭିମୁଖ୍ୟ ଉପରେ ପାକିସ୍ତାନର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ମନ୍ତ୍ରୀ ମୁସାଦିକ ମଲ୍ଲିକ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି ଯେ ଯଦି ପାକିସ୍ତାନ ଭାଗରେ ପାଣି ରୋକିବାକୁ ଚେଷ୍ଟା କରାଯାଏ, ତାହାର ଦୃଢ଼ ଜବାବ ଦିଆଯିବ। ସେହିପରି ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର କହିଛନ୍ତି ଯେ 1960 ମସିହାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିବା ଏହି ଚୁକ୍ତି ଏକ ଆଇନଗତ ଚୁକ୍ତିନାମା, ଯାହାକୁ ଏକପାଖିଆ ଭାବରେ ବଦଳାଯାଇ ପାରିବ ନାହିଁ। ଏହି ବୟାନବାଜି ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ଆହୁରି ବଢ଼ିଯାଇଛି। ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ 1960 ସେପ୍ଟେମ୍ବର 19ରେ ଦୁଇ ଦେଶ ମଧ୍ୟରେ ଏହି ଜଳ ବଣ୍ଟନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏପ୍ରିଲ 2025ରେ ପେହେଲଗାଁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ କଡ଼ା କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି। ତେବେ ବର୍ତ୍ତମାନର ସ୍ଥିତିରୁ ଏପରି ସ୍ପଷ୍ଟ ଯେ ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ନିପାତ ନ କରିବା ପର୍ଯ୍ୟନ୍ତ ଭାରତ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ତାର ନରମ ମନୋଭାବ ଦେଖାଇବ ନାହିଁ। ଆଗାମୀ ଦିନରେ ଏହି ଆନ୍ତର୍ଜାତୀୟ ଜଳ ବିବାଦ କେଉଁ ମୋଡ଼ ନେଉଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।